ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ପ୍ରଶଂସା ହଉ। ଯୀଶୁ ଯୋଉ ଘରକୁ ଆସିବେ, ସେ ଘରେ କେମିତି ହେବ ଟିକେ କହିବାକୁ ଚାହେଁ। ଯୀଶୁ ଯୋଉ ଘରେ ପ୍ରବେଶ କରିବେ, ସେଠି ମୁଁ କହିବା ପାଇଁ ଚାହେଁ, ଆଜି ଏ ଗୃହରେ ପ୍ରବେଶ କରିବା ସମୟରେ ଆମେ ଯୀଶୁଙ୍କ ସହିତ ପ୍ରବେଶ କରିବା ଅଛି। ଆଉ ଯୀଶୁକୁ କୁଣିଆ ଭଳିଆ ଡାକିବା ନୁହେଁ। ଆମେ ସବୁ କୁଣିଆ। ଅଲ ଶୁଣା ଏବେ, ଆମେ ସମସ୍ତେ କୁଣିଆ ଭଳିଆ, କିନ୍ତୁ ପ୍ରଭୁ କୁଣିଆ। ଆମେ ପ୍ରଭୁକୁ କେମିତି ଡାକିବୁ? କୁଣିଆ ପରା ଡାକିବୁ। ପ୍ରଭୁ ଟିକେ ଆସ ରାଜା, ଅସୁବିଧା ବେଶୀ ଅଛି ରାଜା, ତମେ ଟିକେ ଆସ। ସରିଗଲା ପରେ ଯାଅ ରାଜା, ପରେ ସୁବିଧା ହେଲେ ତମକେ। ସ୍ୱାମୀ ସ୍ତ୍ରୀ ଭଲ ଥିବେ, ପ୍ରଭୁକୁ ପଚାରିବେ ନାହିଁ। ସ୍ୱାମୀ ମଦ ପିଇ ଯଦି କୁକୁଡ଼ା ଚପଲେ, ପ୍ରଭୁ ତୁମେ କୋଉଠି ଅଛ ରାଜା? କାରଣ ମା ଘରକୁ ଯାଇପାରିବ ନାହିଁ, କୋଉଠି ଯିବ? ମା ବାପା ମାକୁ ତ ଲାଷ୍ଟ କରି ଆସିଛି, ଏବଂ ଯଦି ମରିଗଲେ ଯଦି ଆଇବୁ ନାହିଁ ବୋଲି କହିଲେ ଯାଇପାରିବେ। ଦେଖୁଛୁ କେତେ ଲୋକ ଉଦିଆ ପଳେଇଥିବେ, କଣ ବୋଲି କହିବେ? ଅଲ ବାବା ମାକେ କୁହା ଡାକ, ଆମେ ଆଇବୁ। ତୁ ସେ ଡାକୁକେ ଯାଇଛୁ, ଡାକୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମର ଘରେ କିଏ ଥିବାର ଅଛି, କିଏ ନଥିବାର ଅଛି, ଆମେ ଡିସାଇଡ କରିବା ଅଛି। ଆମେ ଭାବୁଛୁ କଣ, ଆମର ଘରେ ସବୁ ଜିନିଷ ପତ୍ର ଭାରି ହେଲେ ହେଇଯିବ ବୋଲି। ଏଥର ଘର ହେଲା ଫ୍ରିଜ ଗୋଟେ ହେଲେ ହେବ, ଏସି ଗୋଟେ ହେଲେ ହେବ, କୁଲର ହେଲେ ହେବ, ଏଟା ହେଲେ ହେବ। ଆହୁରି ସବୁଠୁ ବଡ ଟେନସନ କଣ, ଘର ବାନ୍ଧିଲା ପରେ ପିଲା ଟିକେ ଇଚ୍ଛା କରିଦେଲେ ପୁରୁଣା ସାମାନ ପରେ ପୂର୍ବରୁ କଣ ନାଇଁ ବାବା, ଏ ପୁରୁଣା ଖାଟ ନାଇଁ ରେ ମା, ନାଇଁ ମାନବ ନାଇଁ। ଆଜିକାଲି ତ ଉପରେ ପଡି ଆସି କହିବେ, ଏ ଖଟ ମାନୁ ନାଇଁ, ବେଟି ଦିଅ ବେ, ଆଣି ଦିଅ ବୋଲ। ଏ ପୁରୁଣା ଚେୟାର ମାନୁ ନାହିଁ, ଏ ପୁରୁଣା ଟିଭି ନାଇଁ, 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 ଏଟା ନାଇଁ, ଏଡ଼େ ବଡ ଘରକୁ ମାନୁ ନାହିଁ, ଗୋଟେ ଭଲ ଟିଭି ଆନା, ଭଲ ଟିଭି। ଆଉ ସାନଟା ବି ସାନ ନାଇଁ, କେନ୍ତା ପୁରା ଦାଣ୍ଡେ ବସିକରି ଦେଖ, ଅଛି ବଡ ଟିଭି ଦରକାର ଅଛି। ଫ୍ରିଜ ମିଶା ପୁରୁଣାଟା ନାହିଁ, ଡବଲ ଡୋର ସବୁ ଖାଲି ମାନେ କହିବା ପାଇଁ ଯେ ଅର୍ଡର ଉପରେ ଅର୍ଡର। କାହିଁକି ପୁରୁଣା ଜିନିଷ ଠିକ ଅଛି, ଭଲ କଥା, କିନ୍ତୁ ତା ସହିତ ତମର ପୁରୁଣା ପ୍ରଭୁକୁ ତୁମେ ଚେଞ୍ଜ କର ନାହିଁ। ଯୋଉ ପ୍ରଭୁ ଏ ଘରେ ଥିଲେ, ସେ ପ୍ରଭୁ ସେ ଘରେ ମିଶା। ଦେଖନ୍ତୁ, ଲୋକମାନଙ୍କ ବିଜନେସ ଛୋଟ ଥିବା ସମୟରେ ପ୍ରଭୁଙ୍କ ସାଙ୍ଗେ ବିଜନେସ କରୁଛନ୍ତି, ବିଜନେସ ବଢିଗଲା ପରେ ପ୍ରଭୁଙ୍କୁ ସେମାନେ ଛାଡି ଦଉଛନ୍ତି। ସେଠି ଭଲ ପଛ ହଉଛି, ସେଇଠି ସମସ୍ୟା ହଉଛି। ବାହାଘର ନୂଆ ନୂଆ ପ୍ରଭୁ ତମେ ଥିବାର ଅଛି, ରାଜା ତମେ ନଥିଲେ ରାଜା ବୋଲିବେ, ପଛେ ନିଜେ ଆଉ ଛୁଆ ଜନ୍ମ ହେବ, ଉତ୍ସର୍ଗ କଲା ବେଳେ ଆଜ୍ଞା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଉତ୍ସର୍ଗ କରିଦିଅ। ପରେ ନେଲା ପରେ କିଛି ବୋଲି କହୁଛୁ, ମୋ ପିଲା, ମୋ ଟକି, ମୋଟା ମୋଟା। ଯଦି ପ୍ରଭୁ ଦେଲୁ ବୋଲେ ତ ପ୍ରଭୁଙ୍କ ପାଖରେ। ଆଜି ଆମେ ଚିନ୍ତା କରୁଛୁ, ପ୍ରଭୁ ଥିବା ଘର କେମିତି ଥିବ? ଯୋଉ ଘରେ ପ୍ରଭୁ ଅଛନ୍ତି ସେ ଘର କେମିତି ଥିବ? ଯୋଉ ଘରେ ଯୀଶୁ ଯାଆନ୍ତି ସେ ଘର କେମିତି ଥିବ? ପଢିବେ ମୋ ସହିତ, ଦୟା ଖୋଲନ୍ତୁ ମାର୍କ ତାର 1 ପର୍ବ। ମୁଁ ବେଶୀ ସମୟ ନେବି ନାହିଁ, 5-7 ମିନିଟ ସାରିଦେବି। ମାର୍କ ତାର 1 ପର୍ବ 29-30, ମାର୍କ 1:29-30। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଯୋହନଙ୍କ ସହିତ ସେଇ କ୍ଷଣି ସିମନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ସିମନଙ୍କର ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ। ଆଉ ସେମାନେ ସେଇ କ୍ଷଣି ତାଙ୍କ କଥା ଶୁଣି ତାଙ୍କ କଥା ଯୀଶୁକୁ ଜଣାଇଲେ। କଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଜ ଗୃହକୁ ଗଲେ, ଆଉ ସମାଜ ଗୃହରୁ ବାକି ଲୋକ ଯାହାର ଘରକୁ ପଳେଇଲେ। ଶୁଣନ୍ତୁ, ଶୁଣନ୍ତୁ, ବଢିଆ ଲେଖାଯାଉଛି। ଯୀଶୁ ସମାଜ ଗୃହରେ ଶିକ୍ଷା ଦଉଛନ୍ତି, ସେ ସମାଜ ଗୃହରେ ଅନ୍ୟମାନେ ବି ଥିଲେ, କିନ୍ତୁ କଣ କଲେ? ଯୀଶୁଙ୍କୁ ସେଠି ଛାଡି କରି ଯାହାର ଘରେ ସେ ପଳେଇଲେ। କିନ୍ତୁ ପିତର କଣ କଲେ? ଯୀଶୁଙ୍କୁ ଆପଣା ସାଙ୍ଗରେ ଆପଣା ଶାଶୁ ଘରକୁ ନେଲେ। ଆଉ ସେଇଠି ପିତରଙ୍କର ଶାଶୁ ଶଯ୍ୟାଗତ ଥିଲେ। ଲେଖାଯାଉଛି ଶଯ୍ୟାଗତ। ଶଯ୍ୟାଗତ ବୋଲେ କିସ୍ତା କାଳିଆ ବେମାରୀ କରି ଆରି ଭଲ ନ ହେବ କାଲି ଶଯ୍ୟାଗତ ବୋଲେ ଖାଟେ।
ହଁ, ହାଗା ମୁତା ଉଠା ବସା ନାହିଁ, ସେଟାକୁ ଶଯ୍ୟାଗତ ବୋଲି। ଆମର ଗୋଟେ ହେବେ କି ନାହିଁ? ସେ ପାରାଲିସିସ୍ ହେଲେ, ପାରାଲିସିସ୍ କଣ? ପାରାଲିସିସ୍ ହେଲେ ଲୋକମାନେ ଖଟ ଉଠା ବସା ହଉଛନ୍ତି କି ନାଇଁ? ତ ୟାଙ୍କୁ ବି ସେମିତି ଗୋଟେ ଜ୍ୱର ହେଇଥିଲା, ଯୋଉ ଜ୍ୱରକୁ ଆମେ କଳା ଜ୍ୱର ବୋଲି କହୁ। ଯୋଉ ଜ୍ୱର ହେଲା ପରେ ସେ ଆଉ ସୁସ୍ଥ ହେବାର ସମ୍ଭାବନା ନାହିଁ, ସେମିତି ଅବସ୍ଥାରେ ପଡିଛନ୍ତି। ଆଉ ଯୀଶୁ ସେଇ ଘରେ ଗଲେ, କଣ ହେଲା ସେଇ କ୍ଷଣି? ମୁଁ କହିବା ପାଇଁ ଚାହେଁ, ଯୀଶୁ ଯେବେ ଆପଣଙ୍କ ଘରେ ଆସିବେ, ସେଇ କ୍ଷଣି ସୁସ୍ଥତା ଆସିବ। ଆମେ କଣ କରୁଛୁ? ମିଟିଂରେ ଯୀଶୁକୁ ଦେଖୁଛୁ, ଯାଉଛି ରାଜା, କାଲି କାଇବି ସବୁବେଳେ ଭଲ ଭଳିଆ। ନାଇଁ, ଆପଣ ଯୋଉ ଯୀଶୁଙ୍କ ବିଷୟ ଶୁଣିଲେ, ସେଇ ଯୀଶୁଙ୍କୁ ସାଥିରେ ନେଇକରି ପୁଣି ଥରେ ଘରକୁ ଆସିବା ଦରକାର। ଆପଣ ଯୀଶୁଙ୍କୁ ସାଙ୍ଗରେ ନେଇ ବିଜନେସକୁ ଯାଆନ୍ତୁ, ଆପଣ ଯୀଶୁଙ୍କୁ ସାଙ୍ଗରେ ନେଇ ମିନିଷ୍ଟ୍ରିକୁ ଯାଆନ୍ତୁ, ଆପଣ ଯୀଶୁଙ୍କୁ ସାଙ୍ଗରେ ନେଇ କାମରେ ଯାଆନ୍ତୁ। ଯୀଶୁ ଯିବାର ଅଛି। ଆମେ ଯୀଶୁଙ୍କୁ ସାଙ୍ଗରେ ନେଇ କାହିଁକି ଯିବୁ ନାହିଁ? ଆମକୁ ଖଇନି ମିଶା ଖାଇବାର ଅଛି, ଆମକୁ ମଦ ମିଶା ପିଇବାର ଅଛି, ବାଟେକୁ ପିଲାଟେ ମିଶା ଟିକେ କାତା ମିଶା ହେବାର ଅଛି। ଯୀଶୁକୁ ସାଙ୍ଗରେ ନେଲେ ହେବ କି? ସେଟା ହେବ ନାହିଁ। ତେବେ ଯୀଶୁ, ତମେ ଏ ଘରର ରାଜା, ମୁଁ ସବୁ ହାଟେ ଆସୁଥିବି, ତମକୁ ଅଳପ ଦେଖିକରି ଚାଉଳ ଆଣି ଅଳପ ପଇସା ଆଣିଦେବି, ଚାଉଳ ଉଠଲେ ଖା ଆଉ ଡାମକେ ଶାଗ ଘେନି ରା ବୋଲ। କଣ ଆମର ଚିନ୍ତା ସେମିତି ଆଗା, ଏତିକି ଖଣ୍ଡ ଡବାରେ ଚାଉଳ ଆଣି 5ଟା ଟଙ୍କା ତମକୁ ଦିଆଯାଉ, ତ ଡବା ଚାଉଳ ଆଣି 5 ଟଙ୍କା କେତେ ଦିନ ଚଳିବ ଜାଣୁ କରିବ? ଯଦି ପ୍ରଭୁଙ୍କୁ ମୁଁ ଦେଉଛି ବା ପ୍ରଭୁଙ୍କ ଦାସକୁ ବି ଦଉଛି, ଏଟଲିଷ୍ଟ ସେ ଗୋଟେ ଦିନ ଚଳିଲା ଭଳିଆ ତ ଦାନ ଦେବା ଠିକ ନାହିଁ। ସେ ଖୁଚୁରା ପଇସା କିସଟା ହବ? ମୁଁ ଜାଣିନାହିଁ ଜୋଟା ବୋଲେ କେମିତି ବୋଲି। ଗୋଟେ ମିଟିଂରେ ଯାଇଥିଲି, ସେଠି ଅଧ ବସ୍ତା ଖୁଚୁରା ପଇସା। କେତେ? ଅଧ ବସ୍ତା ଖୁଚୁରା ପଇସା। ସେ କହୁଛି, ତୁଇ ନାଇଁ, ଏ ପାଷ୍ଟର, ତୁମି ନିଅ ଆଜ୍ଞା, ଆପଣ ନିଅନ୍ତୁ ଆପଣ। ମୁଇଁ ନାଇଁ, ମୁଇଁ ନାଇଁ ବୋଲୁଛି। ମୁଇଁ ଭାବି ହେବ ମତେ ଦେବେ କି କେନ୍ତା? ମତେ ଦେବ 5000 କେ ଗଣି ଯଦି ଖୁଚୁରାଟା ଯେତେବେଳେ ମରି ଯାଇଥିଲି କି ଚାଲ କରୁଛି କେତେ ଯେତିକି। ସେ ଲାଷ୍ଟ କଣ କଲା? ତାର ବିଶପକୁ କହିଲା, ଆଜ୍ଞା, ତମେ ଏଇଟା ନିଅ। ନାଇଁ, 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 ଗତ ଥର ଅଧ ବସ୍ତା ମୋର ଘରେ ଏକା ଅଛି, ବ୍ୟାଙ୍କ ବାଲା ନେବି ନାଇଁ ବୋଲି କହୁଛି। ଏବେ ବ୍ୟାଙ୍କ ଖୁଚୁରା ପଇସା ନଉନି, ନଉଛି କି ନାଇଁ? ଏବେ ଦୋକାନୀ ମାନେ ମିଶା ଦେଖିବେ, ଟମାଟୋ କେଜି 25 ଟଙ୍କା ବୋଲବେ, 25 ଟଙ୍କା ନାହିଁ, 30 ଟଙ୍କାର ନେଇଯାଅ। 30 ଟଙ୍କା ବୋଲେ ରେଟ୍ ବେଶୀ ହେବ। ତେଣୁ କଣ କରିବେ? 25 ବୋଲବେ, 30। ପିଆଜ ମଧ୍ୟ କେତେ ବୋଲି କହିବେ? 22 ଟଙ୍କା ବୋଲବେ। 22 ଟଙ୍କା ପିଆଜ କିଲୋ, 30 ଟଙ୍କା ଦେଇକି ବିକ୍ରି କରୁଛି। ଖୁଚୁରା ସେ ଇଚ୍ଛା କରୁନାହିଁ, ଚିଲରା ପଇସା ନାହିଁ। ଖୁଚୁରା ବୋଲେ କାହାକେ କାହାକେ ଲୋଡ଼ା, କାହାକେ ଲୋଡ଼ା ନାହିଁ। ରବିବାର ଦିନେ ପ୍ରଭୁ କେ କଲା ଆ ଫାଳି ଜାଗଲା। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ପ୍ରଭୁକୁ ଆମେ ଆମ ଘରେ ଡାକିକି ନଉ, ଆମ ଘରେ ସୁସ୍ଥତା ଆସିଥାଏ। ଗୋଟେ ଘରେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଝିଅ ମରିଯାଇଛି, ଆଉ ସେ ଘରେ ଯୀଶୁ ଯାଉଛନ୍ତି। ହାଲେଲୁୟା। ଆଉ ସେ ମୃତ ଛୁଆକୁ ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ଉଠ। ଉଠି ବସୁଛି। ଆମର ଘରେ ମିଶା ପିଲାମାନେ ଶାରୀରିକ ଭାବରେ ମରିନାହାନ୍ତି। କେମିତି ମରିଛନ୍ତି? ଆତ୍ମିକ ଭାବରେ ମରିଛନ୍ତି। ଆମର ପିଲାମାନେ ଶାରୀରିକ ଭାବରେ ମରିନାହାନ୍ତି, ଆତ୍ମିକ ଭାବରେ ମରିଛନ୍ତି। ଏ ଆତ୍ମିକ ଭାବରେ ମରିବା ପିଲାମାନଙ୍କୁ ଆମର ଘରେ ଯୀଶୁ ଆସିଲେ ଏକା ଜୀବନ ଦେବେ। ଯୀଶୁ ଆସିଲେ ସୁସ୍ଥତା ଆସିବ। ଯୀଶୁ ଆସିଲେ ଆମର ମଲା ପିଲାମାନେ ମିଶା ଉଠବେ। କି ଲେଖା ପାଠ ସାଠ ପଢିଛନ୍ତି, ମାକେ ସାଧବାକୁ ବାପାକୁ, ବାପା ମା ଏତିକି ପାଠ ପଢି ନାହାନ୍ତି ଏବଂ ସେତିକି ପାଠ ପଢି କରି କାନ୍ଦୁଛନ୍ତି। ମା ମାନେ ଭାବୁଥିଲେ, ମୋ ଝିଅ ମାନେ ବଡ ହେଲେ ମୋ ଟେନସନ ଗଲା। କୋଉଠି ଗଲା? ବୁକେ ଲାଗିଛି ଟେନସନ କୋଉଠି ଗଲା? ଏ ପୁଅ ଝିଅ ଯେତିକି ବଡ ହଉଥିବେ, ଟେନସନ ବି ସେତିକି ବଡ ବଡ ହଉଥିବ। ପିଲା ଯଦି ଟିକେ 2 ବର୍ଷ ବଡ ହେଲା, ଟେନସନ 2 ବର୍ଷ ହେବ। ତାପରେ ଟେନସନ ବଢି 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 22 ବର୍ଷର ହେବ। ତାପରେ ତ 30 ବର୍ଷ ଟେନସନ ହେବ। ପ୍ରଭୁ ପ୍ରାର୍ଥନା କରାଛି, ପ୍ରଭୁ ଆମର ଘରେ ଆସନ୍ତୁ। ଯୀଶୁ ସେ ଘରକୁ ଗଲେ। ଲୋକମାନେ କହୁଛନ୍ତି ବଞ୍ଚବେ ନାହିଁ, ମଲାଟା ବଞ୍ଚବା। ଯୋଉ ଲୋକମାନେ କାନ୍ଦୁଥିଲେ, ଯୀଶୁ କଣ କହୁଛନ୍ତି? ଏ ଝିଅଟି ମରି ନାହିଁ, ଏ ଶୋଇଛି ବୋଲେ ଗିରି ଦଉଛି ଶୋଇଲା ଅଛି ଏ କାନ୍ଦିବା ଲୋକ ନା? ନାଇଁ, ସେମାନଙ୍କୁ ଭଡ଼ାରେ କାନ୍ଦିବାକୁ ନେଇଥିଲେ ସେମାନେ, ବୁଝିଲେ? ସେଇ ସମୟରେ ଯେମିତି ରାନ୍ଧା ବଢା କରିବାକୁ ଆମେ ଯଦି ଭଡ଼ା ରାନ୍ଧୁଛୁ କି ନାହିଁ, ବାସନ ମାଜିବାକୁ, ପରିବା କାଟିବାକୁ, ସେମିତି କାନ୍ଦିବାକୁ ମିଶା ଲୋକମାନଙ୍କୁ। ଯାହାର ଘରେ ଲୋକ ନାହିଁ, କଣ କରିବେ? ଆଜି କାନ୍ଦିବା ପାଇଁ ଆମର ଘରେ ମା ମରି ଯାଇଛି, 10 ଲୋକ ଲଢା ବୋଲେ କେତେ ଘଣ୍ଟା ପାଇଁ କାନ୍ଦିବାର ଅଛି? ନାଇଁ, 2 ଘଣ୍ଟା। ଆଉ କେତେ କେତେ ଏତେ ଆସି ବସିକରି କାନ୍ଦୁଥିଲେ, ଉଠିକରି ପଳାଉଥିଲେ। ଆପଣ ଯଦି ବ୍ୟାକଗ୍ରାଉଣ୍ଡକୁ ଜାଣିବାକୁ ଯିବେ, ଏସବୁ ଅବସ୍ଥା ଏବେ ସେମିତି। ନହେଲେ କାନ୍ଦୁଥିବା ଲୋକ ହସିବ କି? ଟିକେ ସମୟ ନାଇଁ, ସବୁ ହସିଦେଲେ କୋଉଠି ଉଠିବ? ଯୀଶୁ କହିଲେ, ତମେ ଭାର, ତମର ହସିବା ଲୋକ ଥିବା ଯେ ଉଠିବ ଏଇଟା ନାଇଁ। ଅବିଶ୍ୱାସ ଥିବା ଲୋକମାନେ ଅନେକ ବାପା ମା ଭାବୁଛନ୍ତି କଣ, ମୋର ପୁଅ ବଞ୍ଚିବ ନାହିଁ, ମୋର ଝିଅ ବଞ୍ଚିବ ନାହିଁ, ଏ ତ ପାପରେ ପଡିଗଲାଣି, ଅବାଟେ ଗଲାଣି। ଟିକେ ଯୀଶୁ ଆପଣଙ୍କ ଘରେ ଆସନ୍ତୁ, ଆପଣଙ୍କ ମଲା ପିଲାମାନେ ମଧ୍ୟ ସ୍ପିରିଚୁଆଲ ଜଣେ ମରି ଯାଇଛନ୍ତି, ସେମାନେ ବଞ୍ଚିବେ। ସେମାନେ ଯୀଶୁ ଆସିବା ଦରକାର। ଯୀଶୁ ଆସିଲେ କଣ ହବ? ଗୋଟେ ବିବାହରେ ଯୀଶୁ ଯାଇଥିଲେ। ଏବେ ଘରେ ଲାଗେ ପିଲାକୁ ବିବାହ ବାକି ଅଛି, ସେତେବେଳେ ଡାକ କେମିତି ଦେଖବା ହେଲା ତ କଣ ହେଲା ଦେଖନ୍ତୁ। ଗୋଟେ ବାହାଘରେ ଯୀଶୁଙ୍କୁ ନିମନ୍ତ୍ରିତ ଅତିଥି ଭାବରେ ଯାଇଛନ୍ତି। ମାନେ ପ୍ରଭୁ ଯୀଶୁ ନିମନ୍ତ୍ରଣକୁ ରକ୍ଷା କରନ୍ତି। ସେ ଯାଇଛନ୍ତି, ଦ୍ରାକ୍ଷାରସ ସରିଗଲା। ଭାବି ଦେଖନ୍ତୁ, ସମାନ ବିବାହ ଚାଲିଥିବ, ଚିକେନ ସରିଯିବ, କେତେ କହିବେ ଲୋକମାନେ? ହିନସ୍ତିଆ ଡାକଲା ଅଛି। ସମସ୍ତେ କହିବେ, କେତେ କିଲୋ, କେତେ କୁଇଣ୍ଟାଲ ଆଣିଥିଲେ ଚିକେନ? ନାଇଁ, ବେଶୀ ନାଇଁ, 70 କେଜି। 70 କେଜି ଆଣିକରି ଗାଁ ଯାକେ ଡାକିଛି, ଅଟାଇ ଦେବି ବୋଲିଲା ଭଳିଆ। ସରିଗଲା ଭାଇ, ଚିକେନ ସରିଗଲା କହିବା ଲୋକ କହିକି ଯାଉଥିବେ। କେମିତି ହିନସ୍ତା ହୋଇ ଦେଖନ୍ତୁ, ସେ ବିବାହ ଦେବା ଲୋକ ଲାଜ ହେଇଯାଇଥିବ। ସେ ଘର ଲୋକ, ସ୍ୱାମୀ ମୁଁ ଦେଖା ପାରୁନଥିବ, ସମସ୍ତେ ଦୁଃଖୀ ଯାଉଥିବ। ସେ ବର କି କନ୍ୟା ବେଦୀରେ ବସି, ଚିକେନ ସରିଗଲା ପଡ଼ିଲ, ଓହୋ ସରିଗଲା, କେତେ ଲୋକ ଅଛନ୍ତି? ହେଲେ ଭାବି ଦେଖନ୍ତୁ, ସେମାନଙ୍କ ପାଇଁ ଦ୍ରାକ୍ଷାରସ ସେମିତି ଏକା ଥିଲା। କୋଲ୍ଡ ଡ୍ରିଙ୍କସ ନା ଅଟାଇ ପାରିଲେ ନାହିଁ ବୋଲେ ଆମେ ଖାଇବାକୁ ଦେବେ କି ବୋଲିଲା ଭଳିଆ। ପ୍ରଭୁ ଯୀଶୁ ଗଲା ପରେ କଣ ହଉଛି? ଉତ୍ତମ ଦ୍ରାକ୍ଷାରସ ଦଉଛନ୍ତି। କାରଣ ପ୍ରଭୁ ଯୀଶୁ ଯୋଉ ଘରକୁ ଯାଆନ୍ତି, ସେ ଘରେ ଉତ୍ତମ ବିଷୟ ଭରି ଦିଅନ୍ତି। ଜକ୍ଖୀୟ ଘରକୁ ଯୀଶୁ ଗଲେ, ଜକ୍ଖୀୟ ଘରକୁ ଯୀଶୁ ଯାଉଛନ୍ତି। ଜକ୍ଖୀୟ ଘରେ ସବୁ ଅଛି, ଗାଡି ଅଛି, ଟ୍ରାକ୍ଟର ଅଛି, ଚାକର ଅଛନ୍ତି, ଗାଈ ଗୋରୁ ଅଛି, ବଳଦ ଅଛି, ସବୁ ସୁନା ବାନା ସବୁ ଅଛି। ମାତ୍ର ସେ ଘରେ କଣ ନାହିଁ? ସେ ଘରେ ପରିତ୍ରାଣ। ଆଉ ଯୀଶୁ ଯୋଉ ଘରେ ଆସିବେ, ସେ ଘରେ ପରିତ୍ରାଣ। ଯୀଶୁ ଯୋଉ ଘରେ ଆସିବେ, ସେ ଘରେ ସୁସ୍ଥତା ଆସିବ। ଯୀଶୁ ଯୋଉ ଘରେ ଆସିବେ, ମଲା ପିଲା ପିଲା ବଞ୍ଚିବ। ଯୀଶୁ ଯୋଉ ଘରେ ଆସିବେ, ସେ ଘରେ ସମାଧାନ ଆସିବ। ଯୀଶୁ ଯୋଉ ଘରେ ଆସିବେ, ସେ ଘରେ ପରିତ୍ରାଣ ଆସିବ। ଆଜି ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆପଣ ଏ ଘରେ ଆସିବା ଦରକାର, ଏଇ ଘରେ ଆପଣ ରହିବା ଦରକାର। ଦେଖିବେ, ଏବେ କୋଉଠୁ ଗୋଟେ ଖୋଲି ଆଣି ଲଗେଇଦେବେ, ଯୀଶୁ ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା ବୋଲା। ଦେଖିବେ, କାହାର ସବୁ ଘରେ ଲଗାଇଦେବେ। ଲଗାଇ ନାହାନ୍ତି, ଲଗାଇବେ କାହିଁକି? କଣ କହିବେ? ଯୀଶୁ ଖ୍ରୀଷ୍ଟ ଏ ଗୃହର କର୍ତ୍ତା। ଗୋଟେ ଗାଁରେ ଯାଇଥିଲି, ପଥର ଲଗାଇ। ମନେ ମୁଁ ଭାବିଲି, ଯୀଶୁ ଖ୍ରୀଷ୍ଟ ବୋଧେ ବାରିପଟର ପଥରର କର୍ତ୍ତା ନାଇଁ। ଯଦି ଯୀଶୁକୁ କର୍ତ୍ତା ବୋଲି ଭାବୁଛୁ, ସବୁ ମ୍ୟାଟର ଯୀଶୁ ଜାଣିବା ଦରକାର। ଯୀଶୁକୁ ନ ଜଣାଇ କରି କୋଉ ପଦକ୍ଷେପ ନେବା ନାହିଁ। ଆମେ ଏମିତି କେତେଟା ହଇରାଣରେ ପଡିଛୁ, ଯୀଶୁକୁ ନ ଜଣାଇ କରି ଜାଗା ଘେନିଲୁ, ଡାବୁ ଯା ଯା ଜାଗା ମିଶା। ପ୍ରଭୁକୁ ନ ଜଣାଇ କରି ବିବାହ ପ୍ରସ୍ତାବ କଲୁ, ପିଲା ଚାକିରି କଲାନି, ଭୟଙ୍କା ସୁନ୍ଦରା ପିଲା, ଗାଡି ଅଛି, ଘର ଅଛି, ସବୁ ଅଛି, ଦେଖିଲା ବେଳେ ଆଜି ଗୋଟେ ବିବାହ ହେଲା ଅଛି, ନହେଲେ ଆଉ କାକା ଛାଡ଼ିଦେଲା ଅଛି, ନହେଲେ ଗାଁରେ କାହାକୁ ମିଶିଲା ଅଛି। ପ୍ରଭୁଙ୍କୁ ପଚାରି ନ କଲା କାମ କେବେ ବି ଠିକ ହେବ? ପ୍ରଭୁ ଯଦି ଘରର କର୍ତ୍ତା, ପ୍ରଭୁଙ୍କୁ ଆଗେ ପଚାରନ୍ତୁ, ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁଙ୍କୁ ମଧ୍ୟ ମୁଖ୍ୟ କରନ୍ତୁ। ଆମେ ବଡ଼ କି ପ୍ରଭୁ ବଡ଼? ଆମର ଜ୍ଞାନ ତ ସୀମିତ। ତ ପ୍ରଭୁ ଘରେ ରହିବା ଦରକାର, ପ୍ରଭୁ ଥିବା ଘର ହେବା ଦରକାର। ଆଜି ଗୃହ ପ୍ରତିଷ୍ଠା ସମୟରେ କହିବା ପାଇଁ ଚାହେଁ, ପ୍ରଭୁ ଥିବା ଘର। ଆମର ଘର କେମିତି ଘର ହେବାର ଅଛି? ପ୍ରଭୁ ଥିବା ଘର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଠି ଆମମାନେ ରହିଛୁ, ସତ କଥା। ମୁଁ କହୁଥିଲି ଗୋଟେ ପଦ, ଚୟନ କରନ୍ତୁ ମୋ ସହିତ। 14 ପର୍ବ, ତାର 1 ଆଉ 2 ପଦ। ଯୋହନ 14 ତାର 1 ଏବଂ 2 ପଦ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଜଗତରେ ମୋର ପାଇଁ ସିନା ବାସସ୍ଥାନ ନଥିଲା। ଯୀଶୁ କହିବା ପାଇଁ ଚାହାନ୍ତି, ମୋର ପାଇଁ ଜଗତରେ ବାସସ୍ଥାନ ନାହିଁ, କିନ୍ତୁ ମୋର ପିତାଙ୍କର ଗୃହରେ ଅନେକ ବାସସ୍ଥାନ ଅଛି। ହାଲେଲୁୟା। ଆମ ସମସ୍ତଙ୍କ ପାଇଁ ବାସସ୍ଥାନ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମନ ଊଣା କରନ୍ତୁ। ମଲେ କୋଉଠି ଯିବି? ଆମର ବାବାକେ ଭାଟାଇ ନେଇ ଢୁଲାଇ ଦେଇ ଆଇଲୁ। ଭାଟାଇ ଢୁଲାଇ ନ, ମରୁ ମରୁ ପାରଦେଶକୁ ଯାଇଛନ୍ତି, ମରୁ ମରୁ ଜୟପୁର ପଳାଇଛନ୍ତି। ନରକ କଣ କରିବ ଜଣେ ଲୋକ? ମରୁ ମରୁ ଟେମ୍ପରାରୀ ନରକକୁ ଯିବ ସେ। ତାହେଲେ ମରୁ ମରୁ ପାରଦେଶକୁ, ସେଠି ଭାଟାଇ ଢୁଲି ନଥିବ, କିଛି ନଥିବ ସେଠି, ଖାଲି ଶରୀର ଥିବ। ଆତ୍ମା ତ ଆତ୍ମା ଦାତ କବର ପଳାଇବ। ଏ ବୁରବୁଟି ଯୋଉଠି ଯିବା କଥା ସେଠି ଯିବ। ଲାଜର କୋଉଠି ଗଲା? ଅବ୍ରାହମଙ୍କର କୋଳକୁ ଗଲା। ଧନୀ କୋଉଠି ଗଲା? ଜୟପୁର ଗଲା। ଗଲା କି ନାହିଁ? ଗଲା। ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସା ଘରେ ସ୍ଥାନ ନଥିଲା। ସେ କୁଟୀର ବନାଇବା ପାଇଁ ମନା କଲେ, ରହିବା ପାଇଁ ଆସିନଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ମଲା ପରେ ନିଜର କବର ବି ନାହିଁ। କିନ୍ତୁ ସେ ଗଲାବେଳେ କଣ ବୋଲି ଯାଉଛନ୍ତି? ମୋର ପିତାଙ୍କ ଗୃହରେ।